ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ଟାଇମ୍ ଆସିକି ହେଲାଣି 7:30, 7:30 ବାଜିଗଲାଣି ଆଉ ମୋର ସବୁ କାମ ସରିଗଲାଣି। ଆଉ ଠାକୁର ପୂଜା ଯେମିତିକି ସବୁ ବାସି କାମ ଆଜି ସାରିବାକୁ ପଡ଼ିଲା। ଆଉ ଗାଧୁଆ ଗାଧୁଆ କରିକି ଠାକୁର ପୂଜା ବି କରିସାରିଲାଣି। 7:30 ଟାଇମ୍ରେ ମୋର ଶେଷ। ଯାଉଛି ଟିକେ ଗାଜର ହାଲୁଆ କରିବି। ତ ଚାଲନ୍ତୁ, ଏବେ ବୋଉ ଆମର ଗାଧଉଛି, ତାର ଗାଧୁଆ ଗାଧି ସରିନି, ବାଇରେ ଟିକେ କ'ଣ କରୁଛି, ବାଇରୁ କାମ ସରିଗଲେ ଗାଧେଇବ। ଆଉ ଚାଲନ୍ତୁ ଏବେ ଗାଜର ହାଲୁଆ କରିବା।
ଏଠି ଗାଜରକୁ ଭଲସେ ଚଞ୍ଚି ଦେଇଛି, ଟିକେ ଉପରେ ମଇଳା ମଇଳା ଥିଲା। ତ ଗାଜରଟା ଆସିଥିଲା କୁଣିଆରୁ ନା, ଅଧିକ ଟିକେ ରହିଯାଇଛି। ଆଉ ଫ୍ରିଜରେ ରହିଲେ ଶୀତ ଦିନ ଟିକେ ପାଣି ପାଣି ଟାଇପ୍ର, ମାନେ ବରଫ ଟାଇପ୍ର ହେଇଯାଏ। ତ ସେମିତି ହେଇଯାଇଥିଲା, ତାକୁ ସେଥିପାଇଁ ଟିକେ ଗାଜର ହାଲୁଆ କରିଦେଲି। 3-4ଟାରେ ମାତ୍ର ଗାଜର ହାଲୁଆ କରିଦେଲି। ଆଉ ଏଠି ଗାଜରକୁ କୋରିକି ତାପରେ ଦେଖନ୍ତୁ, ଗୁଆ ଘିଅ ଚାମଚଟା ନେଇକି ଗାଜରକୁ ଭଲ ଟିକେ ଭାଜି ନେବା। ତ କିଛି କାଜୁ କିସମିସ୍ ଦେଉନି, ଆଉ ସାଧା ବନଉଛି ମୁଁ। ଆଉ ଏଇଟା ଭାଜି ସାରିଲା ପରେ କ୍ଷୀର, ଗରମ କ୍ଷୀର ଅଛି, ତ ଗରମ କ୍ଷୀର ଦେଇଦେବା। ତାପରେ ଚିନି ଆଉ ଗୁଜୁରାତି ଗୁଣ୍ଡ ଟିକେ ଭଲସେ କରିକି ଦେଇଦେବା। ଆଉ ତ ଗାଜର ହାଲୁଆ ହେଇଯିବ ଏଇଠି ଆମର। ତ ସକାଳର କାମ ସାରି ଗାଜର ହାଲୁଆ ଟିକେ କରିଦେଲି। ତାପରେ ରୁଟି ଚା ଟିକେ ଖାଇନେଲି। ତାପରେ ଏଠି ଦେଖନ୍ତୁ, ରୋଷେଇରେ ପୁଣି ଲାଗିଗଲି ଫଟାଫଟର। ଆମର କୋଳଥ ଡାଲି ହେଉଛି। କୋଳଥ ଡାଲି ସିଝେଇ ଦେଇଥିଲି ପ୍ରେସରରେ, ବୋଉ ତାକୁ ଟିକେ ଘାଣ୍ଟୁଛି, ମାନେ ତାକୁ ଟିକେ ଘଣ୍ଟା ଘଣ୍ଟି ତାକୁ ଟିକେ ପ୍ରେସ୍ କରିକି ନ କଲେ ହୁଏନି, ମୋ ହାତରେ ତ ହେଉନି। ସେଥିପାଇଁ ବୋଉ ତାକୁ ସେ ତାକୁ ଘୋଟୁଛି, ଘୋଟିଲେ ଟିକେ ଛୁଙ୍କା ହେବ। ଆଉ ଏଠି କୋବି, ଫୁଲକୋବି ତରକାରୀ କରିବି, ଆଳୁ ଭାଜୁଛି। ଆଉ ଏଠି ଫୁଲକୋବି ଟିକେ ହାଲକା ସିଝେଇ ରଖିଥିଲି। ଆଉ ପିଆଜ ଭାଜିକି, ଅଦା ରସୁଣ ପିଆଜ ବାଟିକି ଟମାଟୋ ଭାଜିଲି, ତାପରେ ବାଟିଲି। ତାପରେ ଦେଖନ୍ତୁ, ତରକାରୀ ଏବେ କରିସାରିଲାଣି। ତାପରେ କିଛି ଶୁଖା ମସଲା ଦେଲି। ତ ଏବେ ସରିଲା, ତରକାରୀ ହେଇଗଲା। ଆଉ ଯାହା ଯେମିତି ହେଇଛି ଆଜି ଖାଇବା, ଏଠି ଦେଖିପାରୁଥିବେ, ଭାତ ସହିତ କୋଳଥ ଡାଲି, ଆଉ ଟିକେ ଏଇଟା ଶିମ୍ବ ରାଇ ଅଛି ସାଇଡ଼୍ରେ, ଆଉ କୋବି ତରକାରୀ। ତ ଚାଲନ୍ତୁ ଏବେ ଖାଇବା। ତ ଅଧିକ କାମ ବେଳେ ଭିଡ଼ିଓ ବନେଇ ହେଉନି। ତ ଚାଲନ୍ତୁ, ଏବେ ମୁଁ ଏବେ ଖାଉଛି। ତ ଦେଖିପାରୁଥିବେ, ତ ଟେଷ୍ଟ ଶିମ୍ବ ରାଇ, ଶୀତ ଦିନେ ତ ଶିମ୍ବଟା ବହୁତ ଟେଷ୍ଟି ଲାଗେ। ତ ଶିମ୍ବ ରାଇଟା ଆମ ପଡ଼ିଶା ଘର ଦେଇଥିଲେ, ସେଥିପାଇଁ ମୁଁ ବନେଇନି, ସେଠି ଆଣିଦେଇଛି ଶିମ୍ବ ରାଇ। ତ ଚାଲନ୍ତୁ, ଆଜି ଖାଇବା ପୁରା ଜମିଲା।